ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାସଲି ପଞ୍ଚାୟତ ଅନ୍ତର୍ଗତ ଟାମକଶିଳା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ନିଲାଇ କାଡ୍ରା ନିଜ ଘରେ ରୋଷେଇ କରୁଥିବା ସମୟରେ ଅଜାଣତରେ ଲୁଗାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଜାଣି ମହିଳା ଜଣକ ଚିତ୍କାର କରି ପ୍ରାଣ ଭୟରେ ଘର ବାହାରକୁ ଦୌଡ଼ି ଆସିଥିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ମହିଳାଙ୍କ ଦେହରେ ପାଣି ଢାଳି ମହିଳାକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ନିଆଁ ଲାଗିବାରୁ ମହିଳାଙ୍କ ଶରୀରର ପ୍ରାୟ 20 ଭାଗ ପୋଡ଼ି ଯାଇଥିଲା। ଆହତ ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 2 ଘଣ୍ଟା ଧରି ଅପେକ୍ଷା କରି ନିରାଶ ହେବା ପରେ ଏକ ଭାର ଯୋଗେ 2 କିମି ପାହାଡ଼ିଆ ଘାଟି ରାସ୍ତା ଅତିକ୍ରମ କରି ଜାମ୍ବପଦର ଛକ ନିକଟକୁ ଆଣିଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇ କଲ୍ୟାଣୀ ଯୁବଶକ୍ତି ସଂଗଠନ ସଭାପତି ଶଙ୍କର ୱାଡ଼କା ଏବଂ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ସେଠାରେ ଆହତ ମହିଳାଙ୍କୁ ଡାକ୍ତର ସୌମ୍ୟରଞ୍ଜନ ଜେନା ଚିକିତ୍ସା କରିଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଗତକାଲି କ'ଣ ହେଇଥିଲା ବୋଲେ, ସେଠି ରୋଷେଇ କରୁଥିଲା ପୁଣି।
କୋଉଠି?
ଆମର ଟାଙ୍ଗସିଲରେ। ମହିଳାଟା ରୋଷେଇ କଲା ଟାଇମରେ ସେ ଆଉ କେମିତି କି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଆଉ ସେମିତି ଏକା ପୁରା ପୋଡ଼ାପୋଡ଼ି ହେଇଯାଇଛି ଗୋଟେ ସାଇଡ଼୍, ଆଉ କିଛି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଏବେ ମେଡ଼ିକାଲ ଆମ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲେ, ଗାଡ଼ି ବି ଫୋନ୍ ଲାଗିଲା ନାହିଁ। ନ ଲାଗିଲାରୁ ତାଙ୍କେ ଆମର ଟାଙ୍କସିଲରୁ ଆମର ଏଠି ଦରକାର ଆଇଲେ।
କୋଉଠି?
ଜାମପଦର ଛକ।
କେମିତି ଆଣିଲେ?
ବହି କରି ଆଣିଲେ ଆଉ ଗାଡ଼ି ନଥିଲା ଯୁଗରୁ ବହି କରି ଆଣିଲେ।
କେମିତି, କାଉଡ଼ି କରିକି?
ଲୁଗାରେ ସେ ଗୋଟେ ମୋଟର ବାନ୍ଧି କରି ଆଣିଲେ ଆଉ।
କେତେ ଦୂର ସେଟା ହବ?
ସେଠରୁ 2 କିଲୋମିଟର ହେଇଯିବ।
ତାପରେ ତମେ କେମିତି ଖବର ପାଇଲ?
ତାଙ୍କେ ମୋତେ ଖବର ଜଣେଇଲେ। ଆଉ ଯୁବ ଆମର ଆଜ୍ଞା କି ବୋଲି କହିଲ, ହଁ ମୁଁ ସେ କହୁଛି କହିଲି। ଯୁବ ଶକ୍ତିର ସଂଗଠନ ଆମର ହେଇଛି ଗୋଟେ ସଂଘର।
କ'ଣ ଅଛ ତମେ?
ମୁଁ ସଭାପତି ଅଛି। ସେଠି ଖବର ଦେଲାରୁ ମୁଁ ସାଙ୍ଗେ ସାଙ୍ଗେ ଅଟୋ ଧରିକରି ଗଲି।
ତାପରେ କ'ଣ କଲ?
ଆଉ ତୁମେ କାହିଁକି ବୋହିବ, ଆଉ ମୋର ଅଟୋ ଆଣୁଛି, ଆଉ ଯେତେ ପଇସା ହେଲେ ମିଶା ମୁଇଁ ଖର୍ଚ୍ଚ କରିବି ରେ ବାବୁ ବୋଲିକରି ଅଟୋରେ ଭଡ଼ା ଦେଇକରି ଆଣିଲେ।
ରୋଷେଇ କରିଦେଲେ ଆଜ୍ଞା। ରୋଷେଇ କରିବା କଲା ଲୋକ ନିଆଁ ପଡ଼ିଗଲେ। ନିଆଁ ପଡ଼ିବା ଲୋକ ଆମେ ବୋହିକରି ଆଣିଲି।
କାଁରେ ବୋହିକି ଆଣିଲ?
ଲୁଗାରେ ଏମିତି ଫଟୋ କରିକି ବୋହିକି ଆଣିଲି। ଆଣିବାରୁ ଆମ୍ବୁଲାନ୍ସ ଫୋନ୍ କରିବା, ଆମ୍ବୁଲାନ୍ସ ଆଇଲେ ନାହିଁ, ଆଇବା ନାହିଁ, ଆଇଲେ ନାହିଁ ବୋଲିକି ଆମର ସମାଜ ଭାଇମାନେ ଆସିକି ଅଟୋରେ ଦେଖିଲେ ଚକର, ଆଉ ତାଙ୍କେ ଧରିକି ଆଣିଲେ ମେଡ଼ିକାଲ।
ଆମ୍ବୁଲାନ୍ସକୁ ଜଣାଇଥିଲ?
ଗତକାଲି ସନ୍ଧ୍ୟା 6ଟା ସମୟରେ ଟାମକଶିଳା ଗ୍ରାମର ଯେଉଁ ନୀଲାଇ କାଡ୍ରାକା, ବୟସ 23 ବର୍ଷ ହେବ, ସେ ରୋଷେଇ କରିବା ସମୟରେ କୌଣସି କାରଣବଶତଃ ତା ଦେହରେ ନିଆଁ ଲାଗି ଯାଇଥିଲା। ତେଣୁକରି ତାର ଶରୀରର 20% ପୋଡ଼ି ଯାଇଛି।
କେମିତି ଅଛି ସାର୍ ସେ ଏବେ?
ସେମାନେ ଶୁଣିବାକୁ ପାଇଲି, ସେମାନେ ଯେଉଁ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କଲେ, କିନ୍ତୁ ଆମ୍ବୁଲାନ୍ସ ନଥିଲା। ତାପରେ ଆମର କଲ୍ୟାଣସିଂହପୁର ଯେଉଁ ଯୁବଶକ୍ତି ସଂଗଠନର ଆମର ଯେଉଁ ସମାଜସେବୀ, ସେମାନଙ୍କୁ ଯୋଗାଯୋଗ କଲେ। ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ତାକୁ ଅଟୋ ସାହାଯ୍ୟରେ ହସ୍ପିଟାଲକୁ ଆଣିଲେ ଏବଂ ତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
କଲ୍ୟାଣୀ ଯୁବଶକ୍ତି ସଂଗଠନ କର୍ମକର୍ତ୍ତାଙ୍କ ମାନବିକତା ଓ ସହାନୁଭୂତିକୁ ମହିଳାଙ୍କ ପରିବାର ଓ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।